ମା ସାଆନ୍ତାଣୀ ପ୍ରାର୍ଥନା କରିବେ ଆଉ ଭଗବାନ ଶୁଣିବେନି, ଏଇଟା କ'ଣ କେବେ ବି ହେଇପାରିବ? ତାଙ୍କରି ଯୋଗୁଁ ବା ଆଜି ରାଜାବାବୁଙ୍କ ଦେହ ଏତେ ଭଲ ହେଇଯାଇଛି।
ହଁ, ସବୁକିଛି ଠିକଠାକ ହେଇଯାଇଛି, କିନ୍ତୁ ଗୋଟାଏ ଜିନିଷ କେବଳ ବାକି ଅଛି, ଆଉ ସେଇଟା ହିଁ ହେଉଛି ସମସ୍ୟା। ଆରେ, ଖାଲି ରାନୀର ସ୍ମୃତି ଶକ୍ତି। ରାନୀ, ତୋର ଆଶୀର୍ବାଦ ନେବା ଦରକାର। ଗଣେଶ ଭଗବାନଙ୍କ ଆଶୀର୍ବାଦରୁ ତୋ ସ୍ମୃତି ଶକ୍ତି ଜଲ୍ଦି ଫେରି ଆସିବ।
ତାଙ୍କଠି କିଛି ନାହିଁ, ତୋ ମାଙ୍କ ହାତରେ ସବୁ ଅଛି।
ଡହରିଟା ଏବେ ସବୁ ସତ କଥା ପେଟରୁ ଓଗାଳି ପକେଇଥାନ୍ତା। ସବୁବେଳେ ତ ଖାଲି ଭଡ଼ ଭଡ଼। ଆଉ
ତୁ କ'ଣ କହିଲୁ?
ଆରେ କ'ଣ ମୋ ସାଙ୍ଗ, ତୁ ଏତିକି ବୁଝିପାରୁନୁ? ମୁଁ କ'ଣ କହୁଥିଲି କି, ତୁ ଆଉ ତୋ ମା ମତେ ମୋ ଅତୀତ କଥା ସବୁବେଳେ ମନେ ପକେଇଛ। ଗଣେଶ ଠାକୁର କ'ଣ ସେମିତି କରିଛନ୍ତି କି? ମତେ ଯାହା ଲାଗୁଛି ମୋ ସ୍ମୃତି ଶକ୍ତି ବହୁତ ଜଲ୍ଦି ଫେରି ଆସିବ। ଏଇ, ତୋର କ'ଣ ହେଲା? ତୁ କାହିଁ ଏମିତି ମୁହଁଟା କରୁଛୁ ଯେମିତି ତୋରି ପାଇଁ ମୋ ସ୍ମୃତି ଶକ୍ତି ଚାଲି ଯାଇଛି?
ନାଇଁ, ଇଏ ମୋ ମାନେ ଇଏ ଆଉ ଅସଲି ରାନୀ ନୁହେଁ ତ? ଇଏ ଜାଣିଦେଇନି ତ ମୁଁ ହିଁ ୟାକୁ ପାହାଡ଼ ଉପରୁ ଠେଲି ଦେଇଥିଲି ବୋଲି?
ଆରେ, ଡରିଗଲୁ ନା କ'ଣ? ଡରନା ଡରନା, ମୁଁ ତ ଏମିତି ମଜା କରୁଥିଲି। ତୁ ତ ଏମିତି ମୁହଁଟା କରୁଛୁ ଯେମିତି ମୁଁ ତୋର କିଛି ଗୋଟେ ରହସ୍ୟ ଖୋଲି ଦେଇଛି।
ଇଏ ରାନୀ ଅପାଙ୍କର ମଜା କରିବା ଢଙ୍ଗଟା ଭାରି ବଢ଼ିଆ।
ହଁ, ଆରେ ହଁ, ଆମକୁ ଅଧଘଣ୍ଟା ଭିତରେ ମନ୍ଦିର ଯିବାକୁ ହବ। ଯାଅ, ସମସ୍ତେ ରେଡ଼ି ହେଇଯାଅ, ଯାଅ।
ରାଜା, ରେଡି ହବୁନି କି? ତୁ ସେ ଲାପଟପରେ କ'ଣ ଦେଖିକି ଏତେ ହସୁଛୁ?
ରାନୀ, ଏ ଫଟୋଟା ଦେଖ।
କ'ଣ, ମତେ ମିସ୍ କରୁଛୁ?
ହଁ, ତୋର ମନେ ଅଛି ଆମେ ଫଟୋ ସବୁ କେତେବେଳେ ଉଠେଇଥିଲେ? ଆଉ ଏ ଫଟୋ ଉଠେଇବା ପାଇଁ ତୁ ମୋତେ କେମିତି ପଠେଇଥିଲୁ?
ହେଇ ନେ, କୋଉଠି ଫସିଗଲି ମୁଁ। ଆରେ, ମୁଁ କେମିତି ଜାଣିବି? ମତେ କାହିଁ ପଚାରୁଛୁ?
ସତରେ କ'ଣ ତୋର କିଛି ବି ମନେ ପଡୁନି?
ହଁ, ମନେ ପଡ଼ିଗଲା।
ତାହେଲେ କହ।
ଆବେ ଟାଉଟର, ମୁଁ କେମିତି ଜାଣିବି? ଆଉ ଏସବୁ ଫଟୋ ମତେ ଦେଖେ ତୁ ମୋ ମୁଣ୍ଡ କାଇଁ ଖାଉଛୁ କହିଲୁ?
ଆମେ ସାଙ୍ଗ ହେଇକି ଯୋଉ ସମୟ ବିତାଉଥିଲେ, ମୁଁ ସେଇଆ ସବୁ ତୋତେ ମନେ ପକେଇଦେବାକୁ ଚେଷ୍ଟା କରୁଛି, କାରଣ ତୁ ମୋତେ ବହୁତ ହଇରାଣ କରୁଛୁ ଆଉ ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ୁଛି। ମୁଁ ତୋତେ ଆଘାତ ଦେବାକୁ ଚାହୁଁନି ରାନୀ, କାରଣ ମୁଁ ତୋତେ ବହୁତ ଭଲ ପାଏ। କିନ୍ତୁ ମୁଁ ଜାଣିପାରୁନି ମୋ ମନ ଯାହା କହୁଛି।
କହିବାକୁ ଚାହୁଁଛି।
କ'ଣ?
ଆଗ କଥା ମୁଁ କହିପାରିବିନି, ମୋର ମନେ ନାହିଁ। କିନ୍ତୁ ମୁଁ ଫେରି ଆସିବା ପରଠୁ ସେ ରଙ୍ଗବତୀକୁ ମୁଁ ଜମା ପସନ୍ଦ କରିପାରୁନି।
ମୁଁ ବି ତାକୁ ପସନ୍ଦ କରେନି।
ଆରେ ବାह!
କିଛି ଜଣାପଡ଼ୁନି ଇଏ ସତ ରାନୀ ନା ନକଲି ରାନୀ। ମୋର ସବୁ ଲୋକ ବି ଏଯାଏଁ ୟାର କିଛି ପତା ଲଗେଇ ପାରିଲେନି। ପୁଣି ବୁଲିବାଲି ଚାରିଆଡ଼ୁ ଆସି ସେ ଗୋଟାଏ ଜାଗାରେ ଅଟକି ଯାଉଛି। ହୁଏତ ପ୍ରିୟା ବହୁତ ଚତୁର ହେଇଥିବ, ସେଇଥିପାଇଁ ଗୋଟେ ନକଲି ରାନୀ ନେଇ ଆସିଛି। ନା ଇଏ ସତରେ ରାନୀ?
ହଁ ପ୍ରିୟା, ଶୁଣୁ, ଆମେ ସବୁ ଗଣେଶ ପୂଜା ପାଇଁ ମନ୍ଦିର ଯାଉଛୁ। କିନ୍ତୁ ପ୍ରିୟା, ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି ରେ। ଏଇ ସୋନି ନା ବେଳେବେଳେ ଏମିତି ସବୁ କାମ କରିଦେଉଛି ଯେ ବଡ଼ ଆଶ୍ଚର୍ଯ୍ୟ କରିଦେଉଛି। ମୁଁ ତ ବୁଝିପାରୁନି ଇଏ ରାନୀ ଭଳି ଦେଖାଯାଉଥିବା ସୋନି ନା ସତ ସତିକା ରାନୀ।
ଭାଇ, ଆଉ କେତେବେଳେ ଯେ ମତେ ଏମିତି ରାନୀ ହେଇକି ରହିବାକୁ ପଡ଼ିବ? ତୋର ସେ ହେଡ୍କୁ ପଚାରିଲୁ। ମୁଁ ସେ ବିଚାରା ରାଜାକୁ ଧୋକା ଦେବାକୁ ଚାହୁଁନି।
କାହିଁକି? ତୋ ଭଳି ଝିଅଙ୍କର ତ କେବଳ ପଇସାରେ ମତଲବ ରହିବା ଦରକାର। ତା ଛଡ଼ା ଯିଏ ଧୋକାବାଜ ତାକୁ ଏସବୁ କଥା ଜମା ବି ଶୋଭା ପାଉନି।
ଏଇ, ତୁ ତ ଭେଜା ବେଶୀ ଚଲାନା। ମୁଁ କ'ଣ, ମୋର କ'ଣ କରିବା ଦରକାର ଏସବୁ କହି ମୋ ଭେଜା ଚାଟନି ଜମା। ମୁଁ ଯୋଉ କାମ ପାଇଁ ଆସିଛି ମୁଁ କେବଳ ତାରି ଉପରେ ଧ୍ୟାନ ଦିଏ। ବାସ୍, ମତେ ଏତିକି କହ, ମୋ ସ୍ମରଣ ଶକ୍ତି କୋଉଦିନ ଫେରିବ?
ପ୍ରିୟା କହିଛି ଡାକ୍ତର ରାଜା ଆଗ ଭଳି ପୁରାପୁରି ଠିକ୍ ହେଇଗଲାଣି କହିବା ପରେ ଆମେ କ'ଣ କରିବୁ ନ କରିବୁ ସେ କଥା ଚିନ୍ତା କରିବୁ। ତୁ ଏବେ ଯାଇ ରେଡି ହେଇଯା, ଆମେ ମନ୍ଦିରକୁ ଯିବା ପୂଜା ଆଉ ଆଳତି କରିବା ପାଇଁ। ଯା।
ହଉ ହେଲା, ତୋର ଯାହା କରିବା କଥା ଜଲ୍ଦି କର। ଏଠି ଆକ୍ଟିଂ କରି କରି ମତେ ଅଣନିଶ୍ୱାସୀ ଲାଗିଲାଣି। କେଜାଣି କୋଉଦିନ ମତେ ଦି ପ୍ରକାର ଜୀବନଠୁ ମୁକ୍ତି ମିଳିବ।
କେତେବେଳେ ଲାଗୁଛି ଇଏ ରାନୀ, ପୁଣି କେତେବେଳେ ଲାଗୁଛି ଇଏ ରାନୀ ନୁହେଁ। ହେ ଭଗବାନ, ମୁଁ ପାଗିଳି ହେଇଯିବି। ଆଉ ଏ ପ୍ରିୟା ବି ଏତେ ବଡ଼ ରିସ୍କ ନେଉଛି, କେଜାଣି କ'ଣ ହବ। ବାସ୍, ଆମ ରାଜା ଖାଲି ଆଗ ଭଳି ପୁରାପୁରି ଠିକ୍ ହେଇଯାଉ।
ବା, ତୁ ସେ ଗୁଣ୍ଡା ସହିତ କଥା ହେଲୁ?
କଣ ପାଇଁ ମା? କଣ କିଛି ତାକୁ କହିବାର ଥିଲା କି?
ବା, ଏବେ ଆମେ ସମସ୍ତେ ବାହାରକୁ ଯାଉଛେ, ଆଉ ଏଇଟା ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସେ ନକଲି ରାନୀକୁ ମାରିବା ପାଇଁ ଲୋକ ଭିଡ଼ ଭିତରେ।
ଲଙ୍ଗ, ତୁ କଣ ପାଗଳ ହେଇଗଲୁ ନା କଣ? ବେଲେ ବେଲେ ମତେ ସନ୍ଦେହ ହଉଛି, ତୁ ପକୁତଲେ ମୋ ଦିଅ ନା ଆଉ କା ଦିଅ?
ତୁ କ'ଣ କହୁଛୁ? ତୋ କହିବାର ମାନେ କ'ଣ?
ମାନେ ତୁ ଏମିତି ବୋକିଙ୍କ ବଲି କେମିତି କଥା କହୁତୁ? ତୁ କଣ ଜାଣି ପାଇଲୁନୁ, ଦେଖି ପାଇଲୁନୁ ଜନ୍ମାଷ୍ଟମୀ ଦିନ କଣ ଘଟଣା ଘଟିଲା? ବୁଝି ପାଇଲୁ ତ ତେଉ ତୁ? ଆଉ ଅଳ୍ପକେ ଆମେ ଦଲା ପଲି ଯାଇଥାନ୍ତେ। ତା ତଲା ତେ ଦଉ ନକଲିଲାନି ସେଇଟାକୁ ଏତେ ତାଦାଲନ ଦିଅ ବାବେନା। ସେଇଟା ବହୁତ ତାଲାକ, ସାଙ୍ଘାତିକ ତାଲାକ। ତାକୁ ଦେଖି ତାଇଁ ତଲିବାକୁ ପଡ଼ିବ। ଆମ ପାଇଁ ତବୁତୁ ଭଲ ଉପାୟ ହଉଛି କିଛି ଦିନ ପାଇଁ ଆମକୁ ନୀରବ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ବୁଝିଲୁ? ଓଲା ନିଦକୁ ଟାଣୁ କରିଦେ। ତମେ ଆସିଲେ ଆମେ ଆମ କାମ କରିବା।
ଧୈର୍ଯ୍ୟ ଆଉ ମୋର ନାହିଁ ବା, ସେଇଥିପାଇଁ ମୌକା ଦେଖି ସେ ରାନୀକୁ ଧକ୍କା ମାରି ଦେଇଥିଲି।
ତୁ ପ୍ଲ ଏଠି କାନ୍ଥ ବାଲଲ ବି କାନ ଅଛି, ବୁଝିଲୁ? ଏବେ ଲାଗିବାଲ ବେଲ ନୁହଁ, ଏବେ ହଉଛି ଧୈର୍ଯ୍ୟ ଧରିବାର ବେଲ। ମୋର ଠିକ ମନେ ଅଛି, ମୁଁ ଖାଲି ଥୁଦଗଲ ଅପେକ୍ଷାରେ ଅଛି। ମୌକା ପାଇଲେ ଠିକ ଭାବରେ ଥକା ମାରିବି, ବୁଝିଲୁ? ବୁଝି ପାଇଲୁ?
ପକ୍କା।
ଶୁଣ, ମୁଁ ହଉଛି ତୋ ବାପା, ମୋ ନାଁ ହଉଛି ତୈତନ। ମୁଁ ମୋ ଦତଲ ଲାନ ଖାଇ କହୁଛି, ମୁଁ ଦୌତା କଲିବି ଠିକ କଲିବି। ଆଉ ତୋତେ ତତ କଥା କହୁଛି, ମୁଁ ଦା ଭାବିଛି ତା କଲିକିଲି ଦେଖେଇବି।
ମୁଁ କେଉଁ ଡ୍ରେସ୍ଟା ପିନ୍ଧିବି ସେ ମୋତେ ଡିସାଇଡ଼୍ କରିବାରେ ହେଲ୍ପ କରିଥାନ୍ତା, ଯେମିତି ସେ ସବୁବେଳେ କରେ।
ତମେ ମତେ ମନେ ପକାଉଥିଲ?
ତୁ?
ହଁ, ମୁଁ। ତମେ ମତେ ମନେ ପକାଉଥିଲ ନା?
ହଁ, ମୁଁ ତୋତେ ମନେ ପକାଉଥିଲି, କିନ୍ତୁ ମୁଁ ଜାଣିଛି ଏଇଟା ସତ ନୁହଁ, ଏଇଟା କେବଳ ମୋ କଳ୍ପନା।
ପାଗଳଙ୍କ ଭଳି କଥା କୁହନି। ଦେଖିଲ କେତେ ହ୍ୟାଣ୍ଡସମ୍ ଦେଖାଯାଉଛ।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ଓ ତୋ ପ୍ରେମ ଛାଇ ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ହଁ, ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ମୁଁ ତୋତେ ଛାଡ଼ିବିନି, ତୁ ଏଇଠି ରହିବୁ, ସବୁବେଳେ ମୋ ପାଖରେ ରହିବୁ, କୁଆଡ଼େ ବି ଯିବୁନି। ମୁଁ ତୋତେ ଛାଡ଼ିବିନି, ତୋତେ କୁଆଡ଼େ ବି ଯିବାକୁ ଦେବିନି। ତୁ ଏଇଠି ରହିବୁ, ତୋତେ ମୁଁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ, ତୋତେ ମୁଁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ, ତୁ ସବୁବେଳେ ମୋରି ପାଖରେ ରହିବୁ, ମୁଁ ତୋତେ ଛାଡ଼ିବିନି, ତୋତେ କୁଆଡ଼େ ବି ଯିବାକୁ ଦେବିନି।
ସବୁବେଳେ ମୋରି ପାଖରେ ରହିବୁ, ମୁଁ ତ ଛାଡ଼ିବିନି, ଜମା ଛାଡ଼ିବିନି। ନାଇଁ, ତୁ ଆଜିଠୁ ଏଇଠି ରହିବୁ, କୁଆଡ଼େ ବି ଯିବୁନି।
ଦୋସ୍ତ।
କୁଆଡ଼େ ଯିବୁନି, ସବୁବେଳେ ମୋରି ପାଖରେ ରହିବୁ।
ଦୋସ୍ତ।
ଚାଲ।
ଦୋସ୍ତ, କଣ ହେଲା? କାହା ସାଙ୍ଗେ କଥା ହଉଛୁ? ଆରେ ଦୋସ୍ତ, କାହା ସାଙ୍ଗରେ କଥା ହଉଥିଲୁ?
ନାଇଁ, କିଛି ନାହିଁ। ତୁ କାହିଁ ମୋତେ ହଇରାଣ କରୁଛୁ କହିଲୁ?
ମୁଁ ତୋତେ କେମିତି ହଇରାଣ କଲି?
ତୁ ତ ଆଗ ରୂପକୁ ଫେରି ଆସି।
ତତେ ଯାହା ଜଣା ପଡୁଛି ତୁ ଟୋଟାଲ ପାଗଳ ହେଇଗଲୁଣୁ।
ହଁ, ରାନୀ ପ୍ରେମରେ।